ମେକ୍ସିକୋର 50% ଆମଦାନୀ ଶୁଳ୍କ ବୃଦ୍ଧି ପରେ ଉଚିତ ପଦକ୍ଷେପ ନେବ ଭାରତ। ଉପଯୁକ୍ତ ପଦକ୍ଷେପ ନେବାକୁ ଚେତାବନୀ ଦେଇଛି ନୂଆଦିଲ୍ଲୀ। ଏଥିପାଇଁ ନୂଆଦିଲ୍ଲୀ ଆରମ୍ଭ କରିଛି ବଡ଼ ଧରଣର ଯୋଜନା। ବିନା ଆଲୋଚନାରେ ମେକ୍ସିକୋର ନିଷ୍ପତ୍ତିକୁ ନୂଆଦିଲ୍ଲୀ ବିରୋଧ କରିଛି। ବାଣିଜ୍ୟ କାରବାରର ସ୍ୱଚ୍ଛ ନୀତିକୁ ଏହା ବିରୋଧ କରୁଛି ବୋଲି କହିଛି ନୂଆଦିଲ୍ଲୀ। ମେକ୍ସିକୋର ଅର୍ଥନୀତି ମନ୍ତ୍ରାଳୟ ସହିତ ଆଲୋଚନା ଚାଲିଛି। ମେକ୍ସିକୋ ନିଷ୍ପତ୍ତି ନ ବଦଳାଇଲେ ଉଚିତ ପଦକ୍ଷେପ ଭାରତ ନେବ ବୋଲି କୁହାଯାଇଛି। ଭାରତ ଉପରେ 50% ଆମଦାନୀ ଶୁଳ୍କ ଲଗାଇବା ପାଇଁ ନିଷ୍ପତ୍ତି ନେଇଛି ମେକ୍ସିକୋ। ଇଏ ବଡ଼ ଧରଣର ନିଷ୍ପତ୍ତି ବୋଲି କୁହାଯାଉଛି। ମେକ୍ସିକୋ କାହିଁକି ଏଭଳି ନିଷ୍ପତ୍ତି ନେଲା? କୌଣସି ଆଲୋଚନା ନ କରି ମେକ୍ସିକୋ ଏଭଳି ନିଷ୍ପତ୍ତି ନେବା ପରେ ନୂଆଦିଲ୍ଲୀ ତରଫରୁ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରାଯିବ ଆଗାମୀ ସମୟରେ। ଯଦି ମେକ୍ସିକୋ ଏହି ନୀତିରେ ଦୃଢ଼ ରୁହେ ବା ଏହି ନୀତି ଆଗାମୀ ସମୟରେ ମଧ୍ୟ ଜାରି ରଖେ, ଏହି ନୀତିରେ ସ୍ପଷ୍ଟ ରୁହେ, ତାହେଲେ ଆଗକୁ ଭାରତ ମଧ୍ୟ ମେକ୍ସିକୋ ବିରୋଧରେ ବଡ଼ ଧରଣର ଟାରିଫ କଟକଣା ଲାଗୁ କରିବା ପାଇଁ ନିଷ୍ପତ୍ତି ନେଉଥିବା ବା ଆଲୋଚନା କରୁଥିବା, ଚିନ୍ତା କରୁଥିବା କୁହାଯାଇଛି। ବିବାଦ ଘେରରେ ବାପା, କ'ଣ କରିବେ ଝିଅ? ଦଳର ସ୍ୱାର୍ଥରେ ଯିବେ ନା ବାପାଙ୍କୁ କରିବେ ସମର୍ଥନ? କଂଗ୍ରେସରେ ସଂସ୍କାର ଆଣିବା ପାଇଁ ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବା ପରେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ମୋକିମଙ୍କର ଝିଅ ତଥା ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ବିବାଦ ଘେରକୁ ଆସିଯାଇଛନ୍ତି ମୋକିମ। ଏଭଳି ସ୍ଥିତିରେ ପ୍ରଥମ ଥର ପାଇଁ କଂଗ୍ରେସରୁ ବିଧାୟିକା ହୋଇଥିବା ସୋଫିଆ ଏବେ କରିବେ କ'ଣ, ତା ଉପରେ ସମସ୍ତଙ୍କ ନଜର ରହିଛି।
ରାଜନୀତିରେ ନୂଆ ନୂଆ ପାଦ ଥାପି ପ୍ରଥମ କରି ନିର୍ବାଚନରେ ଲଢ଼େଇ କରି ସଫଳତାର ସହ ରାଜନୈତିକ ଯାତ୍ରା ଆରମ୍ଭ କରିଥିବା ସୋଫିଆ ଫିରଦୋସ ଏବେ ହଠାତ୍ ରାଜନୀତିର ଜଟିଳ ଗଣିତରେ ଛନ୍ଦି ହୋଇପଡ଼ିଛନ୍ତି। ତାଙ୍କ ବାପା ମହମ୍ମଦ ମୋକିମ କଂଗ୍ରେସ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ପରେ ଏବେ ସୋଫିଆ ନୀରବ ରହୁଛନ୍ତି। ଦଳ ସହିତ ରହିବେ ନା ବାପାଙ୍କ ସହ ବିଦ୍ରୋହୀ ହେବେ, ଏହା ତାଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି।
ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ବିଧାୟିକା ଅଛନ୍ତି ସୋଫିଆ ଫିରଦୋସ। ତାଙ୍କ ବାପା ମହମ୍ମଦ ମୋକିମଙ୍କର ଆସନରୁ ନିର୍ବାଚିତ ହୋଇଛନ୍ତି ସୋଫିଆ। କିନ୍ତୁ ଏବେ ମହମ୍ମଦ ମୋକିମ ସିଧାସଳଖ ଭକ୍ତ ଦାସଙ୍କୁ ହଟାଇବା ଲାଗି ଦାବି କରିବା ଏବଂ ଜାତୀୟ କଂଗ୍ରେସର ମୁଖ୍ୟ ଭୂମିକାରୁ ରାହୁଲ ଗାନ୍ଧୀଙ୍କୁ ହଟାଇବା ପାଇଁ ମଧ୍ୟ ଚିଠି ଲେଖିଛନ୍ତି। ଏଇଭଳି ପରିସ୍ଥିତିରେ ସୋଫିଆଙ୍କର ଭୂମିକା କ'ଣ ହେବ, ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି।
କିଛିଦିନ ତଳେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭାକୁ ଆସିଥିଲେ, ସେତେବେଳେ ମହମ୍ମଦ ମୋକିମ କଂଗ୍ରେସରେ ଥାଇ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀଙ୍କୁ ଭୋଟ ଦେବା କଥା ପୁଣି ଉଠିଥିଲା। ଏହି କଥାରେ ସ୍ପଷ୍ଟୀକରଣ ଦେଇ ସୋଫିଆ କହିଥିଲେ, ତାଙ୍କ ବାପା ଠିକ୍ ନିଷ୍ପତ୍ତି ନେଇଥିଲେ।
ବର୍ତ୍ତମାନର ବଡ଼ ପ୍ରଶ୍ନ ହେଉଛି, ସୋଫିଆଙ୍କ ଆଭିମୁଖ୍ୟ ଏବେ କ'ଣ ହେବ? ମୋକିମଙ୍କ ଚିଠି ପରେ ଆମେ ସୋଫିଆଙ୍କ ସହିତ ଯୋଗାଯୋଗ କରିବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସେ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ସେଥିପାଇଁ ସୋଫିଆ ଦ୍ୱନ୍ଦ୍ୱରେ ଥିବା କଥା କୁହାଯାଉଛି।
ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଚିଠିରେ ମୋକିମ ଲେଖିଛନ୍ତି, ମୋ ଝିଅ ସୋଫିଆ ଫିରଦୋସର ବିଜୟ କେବଳ ସଂଖ୍ୟା ଦୃଷ୍ଟିରୁ ନୁହେଁ, ଏହାର ଅନେକ ଗୁରୁତ୍ୱ ରହିଛି। ଅନ୍ୟ ଦଳର ବଡ଼ ବଡ଼ ନେତା ବଡ଼ କ୍ୟାମ୍ପେନ୍ କରିବା ସତ୍ତ୍ୱେ ମୋ ଝିଅ ସହଜରେ ସେଠାରୁ ବିଜୟ ହାସଲ କରିଛି। ଏହାର ଅର୍ଥ ହେଉଛି, ଦଶନ୍ଧି ଦଶନ୍ଧି ଧରି ଲୋକଙ୍କ ପ୍ରତି ବିଶ୍ୱସନୀୟତା ଓ ସେବାକୁ ଲୋକେ ସ୍ୱୀକୃତି ଦେଇଛନ୍ତି। କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।